ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଶାଗୁଣା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣା ନଦୀ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଗଛ ଅଛି ଯିଏକି ସବୁଠୁ ଅଧିକ ଅକ୍ସିଜେନ୍ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପଲ ଗଛ। ପ୍ରଶ୍ନ ନମ୍ବର 4, କେଉଁ ଦେଶ ସର୍ବପ୍ରଥମେ କାଗଜର ନୋଟ୍ ତିଆରି କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପ୍ରଶ୍ନ ନମ୍ବର 5, ମଣିଷର ରକ୍ତ କେତେ ପ୍ରକାରର ହୋଇଥାଏ? ଅପସନ୍ ଏ 2 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 7 ପ୍ରକାର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ପ୍ରକାର। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସାପର ତେଲ ମିଳିଥାଏ? Option A Sikkim, option B Assam, option C Bihar, option D Chhattisgarh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିକିମ୍। ପ୍ରଶ୍ନ ନମ୍ବର 7, କେଉଁ ଫଳର ମଞ୍ଜି ଖାଇଲେ ବିଲେଇର ମୃତ୍ୟୁ ହୋଇପାରେ? ଅପସନ୍ ଏ ପିଜୁଳି, ଅପସନ୍ ବି ଖଜୁରୀ, ଅପସନ୍ ସି ଅଁଳା, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 8, ମାଂସ ଖାଉନଥିବା ବ୍ୟକ୍ତିମାନଙ୍କର କେଉଁ ଭିଟାମିନ୍ର ଅଭାବ ରହିଥାଏ? Option A vitamin D, option B vitamin B12, option C vitamin B, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ B12। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? Option A Nagaland, option B Kerala, option C Goa, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 10, ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, option B heart attack, option C acidity, option D diabetes. ଆପଣଙ୍କ ସଠିକ୍ ଉତ୍ତର ହେଉଛି option C acidity. Friends, video ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ମଣିଷ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 3 kilometre, option B 10 kilometre, option C 2 kilometre, option D 4 kilometre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 କିଲୋମିଟର। ପ୍ରଶ୍ନ ନମ୍ବର 12, ଦୁନିଆର ସବୁଠାରୁ ବିଷାକ୍ତ ଗଛ କାହାକୁ କୁହାଯାଏ? ଅପସନ୍ ଏ ପିପଲ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି ମ୍ୟାନସିଲିନ୍ ଗଛ, ଅପସନ୍ ଡି କଦଳୀ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମ୍ୟାନସିଲିନ୍ ଗଛ। ପ୍ରଶ୍ନ ନମ୍ବର 13, ପଶୁମାନଙ୍କର ସବୁଠୁ ବଡ଼ ମେଳା ଭାରତର କେଉଁ ରାଜ୍ୟରେ ହୋଇଥାଏ? Option A Madhya Pradesh, option B Rajasthan, option C Mizoram, option D Bihar. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିହାର। ପ୍ରଶ୍ନ ନମ୍ବର 14, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A helium, option B oxygen, option C carbon dioxide, option D nitrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 15, ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି କ'ଣ? Option A IAS, option B IPS, option C police, option D army. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପ୍ରଶ୍ନ ନମ୍ବର 16, ଆହେ ଦୟାମୟ ବିଶ୍ୱବିହାରୀର ରଚନା କିଏ କରିଥିଲେ? Option A Upendra Bhanja, option B Bhima Bhoi, option C Gopabandhu Das, option D Ramakrishna Nanda.
ଆପଣଙ୍କ ସଠିକ୍ ଉତ୍ତର ହେଉଛି
ଅପସନ୍ ଡି ରାମକୃଷ୍ଣ ନନ୍ଦ। ପ୍ରଶ୍ନ ନମ୍ବର 17, ଟେବୁଲ ଟେନିସ୍ ଖେଳର ଆବିଷ୍କାର କେଉଁ ଦେଶ କରିଥିଲା? Option A England, option B Canada, option C Philippines, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ପ୍ରଶ୍ନ ନମ୍ବର 18, କେଉଁ ଜୀବ ଗୋଲାପୀ ରଙ୍ଗର କ୍ଷୀର ଦେଇଥାଏ? ଅପସନ୍ ଏ ଗଧ, option B hippo, option C ଓଟ, ଅପସନ୍ ଡି ଘୁଷୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିପୋ। ପ୍ରଶ୍ନ ନମ୍ବର 19, ଭାରତରେ ନିର୍ମିତ ସବୁଠାରୁ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? Option A Devdas, option B Baazigar, option C Kisan Kanya, option D Mother India. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଷାନ କନ୍ୟା। ପ୍ରଶ୍ନ ନମ୍ବର 20, ଡାଲଚିନି ସହିତ କ'ଣ ଖାଇଲେ ପେଟର ଚର୍ବି 2 ଦିନରେ କମିଯାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଦା, ଅପସନ୍ ଡି ଗୁଜୁରାତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାନମଧୁରୀ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।